Hello everyone, Jai Jagannath. Hope you all are doing good and welcome back to my channel. ଆମେ ଆଜି ଯାଉଛୁ ଆମେରିକାର ଗୋଟେ ବଡ଼ ସୁପର ସେଣ୍ଟର ଦୋକାନକୁ। ଯେମିତି ଆମ ଇଣ୍ଡିଆନ୍ ମାନଙ୍କର ଇଣ୍ଡିଆନ୍ ଷ୍ଟୋର୍ ହେଇଥାଏ, ସେଠି ଆମେରିକାନ୍ ପିପୁଲମାନଙ୍କ ପାଇଁ ବି ତାଙ୍କର ଷ୍ଟୋର୍ ଥାଏ, ଯେଉଁଠିକି ତାଙ୍କର ସବୁ ତାଙ୍କ ସେ ଯେମିତି ଖାଆନ୍ତି, କ'ଣ ଖାଆନ୍ତି, ସବୁ ଜିନିଷ ସେଠି ଆଭେଲେବୁଲ୍ ହେଇଯାଏ। ତ ଏ ଆମେରିକାରେ ତିନିଟା ଷ୍ଟୋର୍ ସବୁଠୁ ବଡ଼, ଯେଉଁଠିକି ଆମେରିକା ଲୋକମାନେ ନେଇ ଖାଆନ୍ତି। ଗୋଟେ ରହିଲା ୱାଲମାର୍ଟ, ଆଉ ଗୋଟେ ରହିଗଲା କସ୍କୋ, ଆଉ ଗୋଟେ ରହିଗଲା ସାମ୍ସ କ୍ଲବ୍। ତ ଆମେ ଆଜି ଯାଉଛୁ ୱାଲମାର୍ଟ। ଆମର ସେଠି କିଛି ଗ୍ରୋସରୀ ଆଣିବାର ଥିଲା ଆଉ କିଛି ମେଡ଼ିସିନ ଆଣିବାର ବି ଥିଲା, ତ ସେଥିପାଇଁ ଆମେ ଆଜି ୱାଲମାର୍ଟ ଆସିଛୁ। ତ ଏଠି ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଥୁଆ ହେଇଛି ଫୁଲଦାନୀ ସହ। ସେଗୁଡ଼ା ସବୁ $5 ଏଠି ମିଳିଯାଉଛି ଗୋଟେ ଗୋଟେ ଫୁଲଦାନୀ। ତ ୱାଲମାର୍ଟରେ ଆପଣ ଏଠୁ ଆରମ୍ଭ କରି ଜେଡ଼୍ ଯାଏଁ ଏଠି ଯାହା ବି ଖୋଜିବେ, ସବୁ କିଛି ଜିନିଷ ଏଠି ମିଳିଯାଉଛି। ଏଠି ଫ୍ରୁଟ୍ସଠୁ ଆରମ୍ଭ କରି, ଭେଜିଟେବୁଲ୍ ଆରମ୍ଭ କରି, ଡ୍ରେସ୍, ଗ୍ରୋସରୀ, ସବୁ କିଛି ଜିନିଷ ଏଠି ମିଳିଯାଉଛି। ତ ଏଠୁ ମୁଁ ଟୋଫୁ ନେଲି। ଟୋଫୁ ୱାନ୍ ଟାଇପ୍ ଅଫ୍ ଗୋଟେ ପନିର ଭଳି। ତ ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ କହୁଛି, ଏଇଟା ପନିର ଭଳିଆ। ତ ଏଇଠି ସକାଳୁ ଆମେ ବ୍ରେକଫାଷ୍ଟ କରୁ, ତ ସେଥିପାଇଁ ଟୋଫୁ ନେଲି ମୁଁ। ଆଉ ଏଠି ଦେଖନ୍ତୁ, ଏଠି ମୋମୋ, ଆମ ଇଣ୍ଡିଆରେ ଯେମିତି ମୋମୋ ମିଳିଯାଉଛି, ୟୁଏସ୍ରେ ମିଳିବା ତ ବହୁତ କଷ୍ଟ, ଯେଉଁଟାକି ଚାଇନିଜ୍ ଦୋକାନରେ ମୋମୋ ମିଳେ, ବଟ୍ ସେଠି ତ ଖାଇ ହେବନି। ତ ଏଠି ଦେଖନ୍ତୁ, ଏଠି ଭେଜିଟେବୁଲ୍ ମୋମୋ ମିଳିଯାଉଛି, ସ୍ପ୍ରିଙ୍ଗ ରୋଲ୍ ବି ମିଳିଯାଉଛି। ଆପଣ ବାସ୍ ଖାଲି ନେଇକି ତେଲରେ ଛାଣିକି ଏଠି ଖାଇପାରିବେ। ଏଠି ଦେଖନ୍ତୁ, ହଟଡଗ୍ ଭିତରେ ଯେଉଁ ସବୁ ଦିଆ ହୁଏ, ସେଥିରେ ସବୁ ବିଫ୍ର ବି ମିଳିଯାଉଛି, ପୋର୍କ ବି ମିଳିଯାଉଛି, ସୋୟାବିନ୍ ମିଳିଯାଉଛି, ଡିଫରେଣ୍ଟ ଆଇଟମ୍ର ସେଇଠି ସବୁ ମିଳିଯାଉଛି ସେଇ ଷ୍ଟାଇଲ୍ର।
ସାଲସା ମିଳୁଛି, ଆପଣ ଦେଖନ୍ତୁ ଏଠି।
ତ ଏଇଟା ରହିଗଲା ଭେଜିଟେବଲ୍ ସେକ୍ସନ୍। ଏଠି ୟୁଏସ୍ ଲୋକମାନେ ଯେଉଁ ଯେଉଁ ଭେଜିଟେବଲ୍ସ ବି ସବୁ ଖାଆନ୍ତି, ବହୁତ କିଛି ଡିଫରେଣ୍ଟ ଆଇଟମ୍ ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିକି ଦେଖିଲି। ବହୁତ କିଛି ନୂଆ ଜିନିଷ ଅଛି ଏଠି। ତ ୟୁଏସ୍ ଲୋକମାନେ ଯେଉଁ ସବୁ ଖାଆନ୍ତି, ଏଠି ସବୁ କିଛି ମିଳିଯାଉଛି ଭେଜିଟେବଲ୍ ସେକ୍ସନ୍। ଏଠି ସ୍ପିନାଚ୍ ରହିଗଲା। ତ ସେମାନେ ବାସ୍ ୟୁଏସ୍ ଲୋକ ବାସ୍ ନେଇକି ସେମାନେ ଯେମିତି ବ୍ରଏଲ୍ କରିକି ଖାଆନ୍ତି।
ତ ଏଠି ବହୁତ ଡିଫରେଣ୍ଟ ଟାଇପ୍ର ମସରୁମ୍ ମିଳିଯାଉଛି, ଯେମିତି ବଟନ୍ ମସରୁମ୍ ହେଇଗଲା। ତ ୟାର ବି ବହୁତ ସାରା କଲର୍ ମିଳିଯାଉଛି, ହ୍ୱାଇଟ୍ ଆଉ ଗ୍ରେ କଲର୍। ବହୁତ ଡିଫରେଣ୍ଟ ମସରୁମ୍ ଏଠି ମିଳିଯାଉଛି, କଟା ହେଇକି ବି ରଖାହେଇଛି, ଗୋଟା ସବୁ ବି ଅଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା କୋଳି ସେକ୍ସନ୍ ଅଛି, ଯେମିତି ଷ୍ଟ୍ରବେରୀ, ବ୍ଲୁବେରୀ, ରାସବେରୀ, ବହୁତ କୋଳି ସେକ୍ସନ୍।
ତ ଏଠି ମ୍ୟାଙ୍ଗୋ ବି ମିଳୁଛି। ଏଠି ମ୍ୟାଙ୍ଗୋ ଗୋଟେ ପ୍ୟାକେଟରେ ତିନିଟା ଲେଖା ମ୍ୟାଙ୍ଗୋ ଏଠି ପ୍ୟାକ୍ କରିକି ବିକୁଛନ୍ତି, ଯାହା ରେଟ୍ ହେଲା $5। ଆଉ ମୁଁ ଏଠି ଚେକ୍ କରିକି ନେଉଛି, ଯେଉଁ ଆମର ନ ପାଚିଛି, ଟିକେ କଞ୍ଚା ରହିଲେ, ଟାଇମ୍ ଅନୁସାରେ ପାଚିଲେ ତ ଆମେ ଗୋଟେ ଗୋଟେ କରି ଖାଇପାରିବୁ। ସବୁ ଏକା ପାଚିଲା ନେଇଗଲେ ଏକା ସହ ଖାଇ ହେବନି।
ତ ଏଇଟାକୁ ପିଚ୍ କୁହନ୍ତି। ମୁଁ ଶୁଣିଥିଲି ୟା ନାଁ, ବଟ୍ କେବେ ଦେଖିନଥିଲି। ଏଇଠିକି ଆସିକି ମୁଁ ଏଇଟା ଦେଖିଲି, ୟାକୁ ପିଚ୍ କୁହନ୍ତି।
ଏଇଟା ପିୟର୍ସ ଗୁଡ଼ା ରହିଲା। ଏର ବହୁତ କଲର୍ ବହୁତ ସାରା ଅଛି, red, green and brown, orange ବି ଅଛି। ଏଟା ହେଲା ବାନାନା ସେକ୍ସନ୍।
ତ ଏଠି ଦେଖୁଛନ୍ତି, ଡିଫରେଣ୍ଟ କାଇଣ୍ଡର କେକ୍ ବି ଏଠି ଅଛି, ଯେଉଁ କେକ୍ର ଏକ୍ସପାୟାର ଡେଟ୍ ଲେଖା ହେଇଥାଏ 2 ୱିକ୍ସ, 3 ୱିକ୍ସ ଏମିତି ଲେଖା ହେଇଥାଏ। ତ 3 ୱିକ୍ସ ପରେ ଯଦି ନ ସରିଥିବ, ତ ସେ କେକ୍ ଗୁଡ଼ାକ ନେଇ ଏମାନେ ସବୁ ଫିଙ୍ଗି ଦିଅନ୍ତି।
ଏଗୁଡ଼ା ସବୁ କେକ୍ ରହିଲା। ଆପଣ ଏଠି ଚାହିଁଲେ ଆସିକି ଅର୍ଡ଼ର ଦେଇପାରିବେ, ନହେଲେ କିଛି ଏକ୍ସଟ୍ରା କେକ୍ ବି ଅଛି, ଆପଣ ନେଇପାରିବେ ଆସିକି। ବି ଘର ପାଇଁ ଦରକାର, ତ ଏଠି ଫୁଲ ବି ମିଳିଯାଉଛି। ଏଗୁଡ଼ାକ ସବୁ $10, ମାନେ ଆରାଉଣ୍ଡ 700 ଟଙ୍କା ପାଖାପାଖି।
ଏଇ ମ୍ୟାଙ୍ଗୋ ଗୁଡ଼ା।
ଏଠି ଦେଖନ୍ତୁ, ଏଠି ଏକ୍ସଟ୍ରା ଆମ୍ବ ବି ଚାହିଁଲେ ଆପଣ ନେଇପାରିବେ। ସେଠି ସପୁରୀ ବି ମିଳୁଛି। ଏଗୁଡ଼ାକ ମକା ବି ମିଳୁଛି, ଯେ ଗୋଟା ଗୋଟେ ମକାର ରେଟ୍ 30-40 ଟଙ୍କା।
ଏଠି ଦେଖନ୍ତୁ, କରମଙ୍ଗା ଅଛି ଏଠି ମିଳୁଛି।
ଆଉ ଏପଟେ ରହିଗଲା କରମଙ୍ଗା ବି, ୟୁଏସ୍ରେ କରମଙ୍ଗା ବି ମିଳୁଛି। ଆଉ ଏଠି ନଡ଼ିଆ ବି ମିଳୁଛି, ଯେଉଁଟାକି ଚୂଳ ଛଡ଼ିଆ ହେଇକି ଏଠି ନଡ଼ିଆ ମିଳୁଛି। ତ ଏଇ ଷ୍ଟୋରରେ ବହୁତ ସାରା ଫ୍ରୋଜେନ୍ ଖାଇବା ଜିନିଷ ମିଳେ, ଫ୍ରୋଜେନ୍ ସବୁ ଚିକେନ୍, ମାଛ ସବୁ ମିଳିଯାଏ। ତ ଏଠି ଦେଖନ୍ତୁ, ଏଠି ଗାଈ ମାଂସ ଅଛି, ଘୁଷୁରୀ ମାଂସ ବି ଅଛି। ତାଙ୍କୁ କେମିତି ଡିଫରେଣ୍ଟ ମାନେ ଷ୍ଟାଇଲ୍ ଦେଇକି ତାକୁ କେମିତି କାଟିକି ଏଠି ରଖିଛନ୍ତି ଦେଖନ୍ତୁ। ଏଠି କଙ୍କଡ଼ା ବି ମିଳିଯାଏ, ଲବଷ୍ଟର ବି ମିଳିଯାଏ, ଚିଙ୍ଗୁଡ଼ି ମିଳିଯାଏ, ବଟ୍ ସେଇଟା ସବୁ ଫ୍ରୋଜେନ୍ ହେଇକି ମିଳେ। ଆଉ ଏଇ ତ ଏଠାକାର ୟୁଏସ୍ ଲୋକ ବେଶୀ ଗାଈ ଆଉ ଘୁଷୁରୀ ମାଂସ ଖାଇବାକୁ ଭଲ ପାଆନ୍ତି। ତ ଏଇ ଷ୍ଟୋରରେ ବହୁତ ସାରା ଗାଈ ଘୁଷୁରୀ ମାଂସରେ ପୁରା ଭର୍ତ୍ତି ହେଇକି ଅଛି। ତ ଯେମିତି ପିଜା ହେଇଗଲା, ଫ୍ରୋଜେନ୍ର କିଛି ଆଇଟମ୍ ହେଇଗଲା। ତ
ରହିଗଲା ସବୁ।
ଅନ୍ଧାର ଥିଲା, ଆମେ ତ ଅଲିଭ୍ ଅଏଲ୍ ଖାଉ। ଏଗୁଡ଼ାକ $12। ଏଠି କେକ୍ ସେକ୍ସନ୍ ରହିଲା। ଆପଣ ଚାହିଁଲେ ଏଗୁଡ଼ାକ ମିକ୍ସ ନେଇକି କେକ୍ ବି ବନେଇ ପାରିବେ। ତାକୁ ସବୁ ଡେକୋରେଟ୍ ପାଇଁ ଏଠି ସବୁ ଡେକୋରେଟ୍ ଜିନିଷ ମିଳୁଛି।
ଏଇଟା ବହୁତ ବଡ଼ ଦୋକାନଟେ, ତ ସେଥିପାଇଁ ମୁଁ ଯଦି ଭିଡ଼ିଓ ବନେଇବି ଫୁଲ୍, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ସବୁକିଛି କାଟି କାଟିକି ବାସ୍ କେଉଁ ସେକ୍ସନରେ କ'ଣ ମିଳେ ସେଇଟା ମୁଁ ବାସ୍ ଖାଲି ଦେଖେଇ ଦେଉଛି ଆପଣଙ୍କୁ।
ଏଗୁଡ଼ା ସବୁ ଘୁଷୁରୀମାନଙ୍କ ସ୍କିନ୍ରେ ଏଗୁଡ଼ା ବନା ହେଇଛି, ସବୁ ଛଣା ହେଇକି ଏଠାକାର ଲୋକମାନେ ଏଗୁଡ଼ା ସବୁ ଖାଆନ୍ତି। ବହୁତ ସାରା ଚକୋଲେଟ୍ ସେକ୍ସନ୍। ଏଇଟା ହେଲା ମେଡ଼ିସିନ ସେକ୍ସନ୍।
ତ ଇଣ୍ଡିଆ ତୁଳନାରେ ୟୁଏସ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ଟିକେ ଶସ୍ତା ଥାଏ। ତ ସେପ୍ଟେମ୍ବର ଅକ୍ଟୋବର ମାସ ଆଡ଼ିକି ଗୋଟେ ଅଫର୍ ଆସେ ବ୍ଲାକ୍ ଫ୍ରାଇଡ଼େ ହେଇକି। ତ ସେଇ ଟାଇମ୍ରେ ଇଲେକ୍ଟ୍ରୋନିକ୍ ଜିନିଷ, ଫୋନ୍ ସବୁ ଟିକେ କମ୍ ରେଟ୍ରେ ମିଳିଯାଏ ଏଠି।
ଆରାମସେ ମିଳିଯିବ ବହୁତ ସାରା।
ତ ଏପଟେ ରହିଗଲା ଗିଫ୍ଟ ସେକ୍ସନ୍। ବର୍ଥଡ଼େ ଡେକୋରଠୁ ଆରମ୍ଭ କରିକି ବର୍ଥଡ଼େ ଗିଫ୍ଟଠୁ ଆରମ୍ଭ କରି ସବୁ କିଛି ଏଠି ମିଳିଯାଏ। ଆପଣ ଯେଉଁ ଟାଇପ୍ର ଥିମ୍ରେ ଆପଣ ବର୍ଥଡ଼େ ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ସବୁ କିଛି ଏଠି ମିଳିଯାଏ।
ଆଉ ଏଠି ବୁକ୍ସ ବଗେରା ରହିଗଲା, ଖାତା ଫାତା ସବୁ। ଏଇ ଖାତାଟା ଗୋଟେ ଡଲାର। ଏଠି ସାଇକେଲ ମିଳିଯାଉଛି। ଗୋଟେ ଗୋଟେ ସାଇକେଲ ଗୁଡ଼ାକ $100, ଆଉ ଗୋଟେ ଗୋଟେ ସାଇକେଲ $200।
ତ ଏ ସାଇଡ଼୍ରେ ହୋମ୍ ଡେକୋରେସନ୍ ଜିନିଷ ବହୁତ ମିଳିଯାଏ ଆଉ ଗିଫ୍ଟ ସେକ୍ସନ୍, ଗିଫ୍ଟ ଜିନିଷ ବି ଛୋଟ ଛୁଆଙ୍କୁ ଦେବା ପାଇଁ ଏଠି ବି ମିଳିଯାଏ।
ଏଗୁଡ଼ା ସବୁ ଗିଫ୍ଟ ସେକ୍ସନ୍ ରହିଗଲା। ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କୁ ଯେଉଁ ସବୁ ତାଙ୍କୁ ଭଲ ଲାଗେ ଖେଳ ଜିନିଷ ସବୁ। ଏଟା ଛୋଟ ଛୁଆଙ୍କର କ୍ୟୁଟ୍ କ୍ୟୁଟ୍ ଭ୍ୟାକ୍ୟୁମ୍ କ୍ଲିନର୍ ଦେଖନ୍ତୁ। ବହୁତ କିଛି ଗିଫ୍ଟ ସେକ୍ସନ୍ ଆପଣଙ୍କୁ। ଆଗକୁ ଆସିଲାଣି ଖ୍ରୀଷ୍ଟମାସ, ତ ଏଗୁଡ଼ା ସବୁ ନେଇକି ସେ ସଜେଇବେ। ଏଠି ଭୂତ ଟାଇପ୍ର ବନାନ୍ତି, ଥିମ୍ ଦିଅନ୍ତି କିଛି।
ଏ ସେକ୍ସନ୍ ହେଲା ଛୋଟ ଛୋଟ clip, hair band, hair clip, ପାନିଆ ହେଇଗଲା, ସବୁକିଛି ଏଇଟା ସେଇ ସେକ୍ସନ୍। ଆଉ ଏଠି shower gel, body gel, body lotion, ଏଠି ସବୁକିଛି ଡିଫରେଣ୍ଟ ଆଇଟମ୍ର, ଡିଫରେଣ୍ଟ ବ୍ରାଣ୍ଡର ଏଠି ସବୁ ମିଳିଯାଉଛି। ଏଠି କିଛି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜୁଏଲାରୀ ମିଳୁଛି। ମୁଁ ସେ ଜୁଏଲାରୀ ସବୁ ଦେଖୁଥିଲି। ଦେଖନ୍ତୁ, ଏଠି କ୍ୟାପ୍ ବି ମିଳୁଛି। ମୁଁ ଭାବୁଥିଲି ସେ କ୍ୟାପ୍ଟା ଆଣିବା ପାଇଁ, ବଟ୍ ସେଇଟା ଟିକେ ବଡ଼ ହେଲା ମୋ ମୁଣ୍ଡକୁ, ତ ସେଥିପାଇଁ ମୁଁ ସେଇଟା ଆଣିଲିନି। ଏପଟେ ରହିଗଲା ଅର୍ଗାନିକ୍ କ୍ଷୀର ସବୁ। ତ ଏଠି ସବୁ ଅର୍ଗାନିକ୍ କ୍ଷୀର ବିକା ହୁଏ। ଏଇଟା କ୍ଷୀର ଆଇସ୍କ୍ରିମ୍ ସେକ୍ସନ୍। ତ ଏଠି ଆସିଗଲା କସ୍ମେଟିକ୍ ସେକ୍ସନ୍, ଫାଉଣ୍ଡେସନ୍, ଲିପଷ୍ଟିକ୍, ବହୁତ କିଛି ଡିଫରେଣ୍ଟ ବ୍ରାଣ୍ଡର, ଡିଫରେଣ୍ଟ ମାନେ ଅଲଗା ଅଲଗା କଲର୍ ବେସ୍ରେ ସବୁ କିଛି ଏଠି ମିଳିଯାଏ। ତ ଏଠି ପାଣି ରହିଗଲା। ଆମେ ୱାଲମାର୍ଟରୁ ଏଠୁ ପାଣି ନେଇକି ପିଉ, କିଣା ପାଣି। ତ ଦୁଇଟା ବୋଟଲ ପାଣି ହେଲେ ଆମେ ଆରାମସେ 2 ସପ୍ତାହ ପଳାଏ। ତ ଏଠି ଅଣ୍ଡା ରହିଗଲା, ଡିଫରେଣ୍ଟ ଡିଫରେଣ୍ଟ ଇନଅର୍ଗାନିକ୍, ଅର୍ଗାନିକ୍, ବହୁତ ସାରା ଅଣ୍ଡା ଡିଫରେଣ୍ଟ। ତ ଏଠି ବହୁତ ଷ୍ଟାଇଲର ମାନେ ବ୍ରେଡ଼୍ ମିଳେ, ମଲ୍ଟିଗ୍ରେନ୍ଠୁ ଆରମ୍ଭ କରିକି ବହୁତ ଆଇଟମ୍, ଡିଫରେଣ୍ଟ ପ୍ରକାର ପ୍ରକାର ଏଠି ବ୍ରେଡ଼୍ ମିଳିଯାଏ। ତ ଏପଟେ ରହିଗଲା ସବୁ ଫ୍ରୋଜେନ୍ ଆଇଟମ୍। ଆମେରିକାର ଲୋକ ବେଶୀ ଫ୍ରୋଜେନ୍ ଆଇଟମ୍ ଖାଇବାକୁ ତାଙ୍କୁ ଭଲ ଲାଗେ। ତ ସେମାନେ ନେଇକି ଫ୍ରିଜରେ, ଏଠୁ ଫ୍ରୋଜେନ୍ ଆଇଟମ୍ ନେଇ ଫ୍ରିଜରେ ଷ୍ଟୋର୍ କରିକି ବହୁତ ଦିନ ଯାକ ଏଠି ରଖିକି ଖାଆନ୍ତି। ଏଠି ବହୁତ ସାରା ଚିକେନ୍ ପିଜା, ବିଫ୍ ପିଜା ବି ଅଛି, ଘୁଷୁରୀ ପିଜା ବି ଅଛି, ବହୁତ କିଛି ରହିଗଲା। ତ ସେମାନେ ବେଶୀ ଫ୍ରୋଜେନ୍ ଜିନିଷ ଖାଆନ୍ତି। ତ ଏଠି ଆମର ସପିଂ ସରିଲା, ତ ଆମେ ଏବେ ବିଲ୍ କାଉଣ୍ଟରରେ ଆସିଛୁ। ତ ଫାଇନାଲି ଦେଖନ୍ତୁ, ସପିଂ ସାରୁ ସାରୁ ଏଠି ରାତି ହେଇଗଲା। ତ ଆମେ ଘରକୁ ଫେରିଲୁ ଏବେ। କିନ୍ତୁ ଏଠି ଫେରୁ ଫେରୁ ଲେଟ୍ ହେଇଗଲା। ତ ମୁଁ ଘରକୁ ଆସି ଦୋସା ବନେଇବା ପାଇଁ ଆଳୁ ଷ୍ଟଫିଂ ତିଆରି କରୁଛି। ତ କିଛି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇକି ଜିରା ନେଲି, ତା ଦେହରେ ପିଆଜ ଟିକେ ନେଲି। ତ ପିଆଜକୁ ଭଲସେ ଭାଜି ହେଇଗଲା ପରେ ତ ମୁଁ ଟମାଟୋ ଆଉ କିଛି ଛୋଟ ଛୋଟ ଅଦାକୁ, ଛୋଟ ଛୋଟ ଅଦା କାଟିକି ରଖିଥିଲି, ତ ତା ଦେହରେ ଟମାଟୋ ଆଉ ଅଦାକୁ ମୁଁ ଭଲସେ ଆଡ଼୍ କରିଦେଉଛି। ତ ଟମାଟୋ ଅଦା ଭଲସେ ଆଡ଼୍ କରିକି ମୁଁ ତାକୁ ଭଲସେ ଗୋଳେଇ ଦେବି। ତା ଦେହରେ କିଛି ଲୁଣ ଦେବି, ଟମାଟୋ ଟିକେ ଭଲସେ ହେବା ପାଇଁ ତା ଦେହରେ ମୁଁ କିଛି ଲୁଣ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବି। ତ ଏଠି ଟମାଟୋ ପିଆଜ ହେଇସାରିଲା ପରେ ମୁଁ ଏଠି କିଛି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ ନେଇଛି, ଏଠି ଲଙ୍କା ଗୁଣ୍ଡ ଟିକେ ନେଇଛି, ସେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଟିକେ ରାଗ ଆସିବା ପାଇଁ ଏଠି ରାଗ ଲଙ୍କା ଗୁଣ୍ଡ ବି ଟିକେ ପକେଇଛି, ଟିକେ ହଳଦୀ ପକେଇ ତାକୁ ଭଲସେ ମୁଁ ଗୋଳେଇ ନେଇଛି। ତ ଏଠି ମସଲାଟା ଭଲସେ ହେଇ ଆସିଲା ପରେ ମୁଁ ଟିକେ ପାଣି ଦେଇକି ମସଲାଟାକୁ ଭଲସେ ହେଇ ଆସିଲା ପରେ ତ ମୁଁ ତା ଦେହରେ ଏଠି ଆଳୁ ପକାଇ ଦେଇଛି। ମୁଁ ଆଳୁକୁ ଦଳିକି ରଖିଥିଲି। ତ ଆଳୁ ପକାଇ ସାରିଲା ପରେ ତାକୁ ମୁଁ ଭଲସେ ଟିକେ ଗୋଳେଇବି। ତ ଭଲସେ ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଟିକେ ବାଦାମ ଆଡ଼୍ କରିବି, କାହିଁକିନା ଦୋସାରେ ବାଦାମ ଟିକେ ପାଟିରେ ବାଜିଲେ ଟିକେ ଭଲ ଲାଗେ। ତ ତା ଦେହରେ ମୁଁ ବାଦାମ ପକାଇକି ତାକୁ ଲୁଣ ଆଉ ଟିକେ ଭଲସେ, ଆଗରୁ ଲୁଣ ପକାଇଥିଲି ଟିକେ, ତ ଏବେ ଲୁଣ ପକାଇକି ତାକୁ ମୁଁ ଭଲସେ ଗୋଳେଇ ଦେବି ଟିକେ। ତ ଲୁଣ ପକାଇ ସାରିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ତ ମୁଁ ଆଳୁକୁ ଆହୁରି 2-3 ମିନିଟ୍ କଷି ନେଲି ଭଲସେ।
ତ ଫାଇନାଲି ଏଠି ମୋର ଷ୍ଟଫିଂ ବନିକି ରେଡ଼ି ହେଇଗଲା।
ତ ମୁଁ ଏଠି ଦୋସା ବନେଇବା ପାଇଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ସେ ତାୱାଟିକୁ ପାଣିରେ ଭଲ ତା ପାଣି ଆଉ ତେଲରେ ଭଲସେ ପୋଛି ସାରିଲା ପରେ ମୁଁ ଏଠି ବ୍ୟାଟର୍ ଆମର କାଲିର ବଳିକି ଥିଲା, ତ ସେ ବ୍ୟାଟରଟାକୁ ମୁଁ କ'ଣ କରୁଛି ନା ଭଲସେ ଗୋଲ କରିଦେଉଛି, ଯେମିତି ପ୍ରପର୍ ଦୋସା ହୁଏ। ବଟ୍ ସେମିତି ତ ହେଇପାରିଲାନି ପ୍ରପର୍ ଦୋସା। ତ ତାପରେ ଅଳ୍ପ ଟିକେ ତେଲ ନେଇକି ମୁଁ ଚାରିଆଡ଼େ ବୁଲେଇ ଦେବି, ଯଦ୍ୱାରା ଦୋସାଟା ଟିକେ ଭଲ ଲାଗିବ। ତ ଏଠି ଦୋସାଟା ହେଇ ଆସିଲା। ମୁଁ ତା ଦେହରେ ଯେଉଁ ଆଳୁ ଷ୍ଟଫିଂ ରଖିଥିଲି ତାକୁ ଭଲସେ ଦେଇ ଦେଇକି ଦୋସାକୁ ଫୋଲ୍ଡ କରିଦେବି। ତ ଫାଇନାଲି ଆମ ରାତିର ଡିନର୍ ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, so please like, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye and take care of your health.